ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ପ୍ରବଳ ଜୋରେ ହଉଛି ବର୍ଷା। ଏଇ ବର୍ଷାକୁ ଦେଖି ମତେ ପ୍ରବଳ ଜୋରେ ରାଗ ଲାଗିଲା, କାହିଁକି ନା ମତେ ଆଜି ଯିବାର ଥିଲା ମାର୍କେଟ। ମନ ଦୁଃଖରେ ବସିଥିଲି ମୁଁ। ମୋ ମା ଓ ମୋ ସାନ ଭଉଣୀ ଆସି ମତେ କହିଲେ, ଏତେ ସୁନ୍ଦର ବର୍ଷା ପାଗଟା ଦେଇଛି, ଯା ଶୀଘ୍ର ଶୀଘ୍ର କଣ ଗୋଟେ ବନା ଖାଇବା। ମୁଁ ତାଙ୍କ କଥା ଶୁଣିକି ଦୌଡ଼ି ଦୌଡ଼ି ରୋଷେଇ ଘରକୁ ପଳେଇଲି ଆଉ ଦେଖିଲା ବେଳକୁ ସେଠି ଥିଲା ମଇଦା। ମୁଁ ଭାବିଲି ଆଜି ଏଇ ମଇଦାରୁ ହିଁ ତାଙ୍କୁ ନୀମିକି ବନେଇକି ଖାଇବା ପାଇଁ ଦେବି। ସେଥିପାଇଁ 2 କପ୍ ମଇଦାରେ ରାଶି କିଛି ପକେଇଦେଲି, ଏଥିରେ ରିଫାଇନ ତେଲ ସହିତ ଲୁଣ ସ୍ୱାଦ ଅନୁସାରେ ପକେଇଦେଇ ତାକୁ ଖାସ୍ତା ହେଲା ଯାଏ ଭଲସେ ଚକୁଟି ଦେଲି ଆଉ ପାଣି ଢାଳିକି ତାକୁ ଭଲ ଭାବରେ ଦଳିକି ଗୋଟେ ଡୋ ବନେଇଦେଲି। ଆଉ ସେଥିରୁ ଛୋଟ ଛୋଟ ଗୋଳା ସବୁ ବନେଇ ଦେଇ ପୁରୀ ସାଇଜର ବେଲି ନିମକି ସାଇଜ ଦେଇଦେଲି ଆଉ ତାପରେ ତାକୁ ତେଲରେ ପକେଇ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିଦେଲି। ଆଉ ହଁ, ଯେତେବେଳେ ବି ନିମକି ପକେଇବେ ନା, ଗ୍ୟାସଟା ପୁରା ଲୋରେ ରଖିବେ। ଯଦି ତେଲ ଅଧିକ ଗରମ ହେଇଯିବ, ତାହେଲେ ନିମକି ସବୁ ପୋଡ଼ିକି ଜଳିଯିବ। ନିମକି ସହିତ ମୁଁ ବନେଇ ଦେଇଥିଲି ଏଠି ଗରମ ଗରମ ଚାହା। ଆଉ ଦେଖନ୍ତୁ ଆମ ନିମକି କେତେ ଖାସ୍ତା ହେଇଛି। ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ସବସ୍କ୍ରାଇବ, ଲାଇକ୍ କରି ରହିଲି। ଜୟ ଜଗନ୍ନାଥ।